କିଛି ଲୋକ କୁହନ୍ତି ବାଇବଲ ସଫା ସଫା ମନା କରୁଛି ଖ୍ରୀଷ୍ଟମାସ ମନେଇବା ପାଇଁ, ସେ ତାରିଖ ଯାହାକୁ ଦୁନିଆ ଯୀଶୁଙ୍କ ଜନ୍ମଦିନ ବୋଲି ମାନୁଛି। ହେଲେ କଣ ସତରେ ଡିସେମ୍ବର 25ରେ ଯୀଶୁଙ୍କ ଜନ୍ମଦିନ? କାହିଁକି କିଛି ଲୋକମାନେ ଖ୍ରୀଷ୍ଟମାସ ମନେଇବାକୁ ମନା କରୁଛନ୍ତି? ଆଉ ସାନ୍ତା କ୍ଲଜ କେବଳ ଜଣେ ବ୍ୟକ୍ତି ନା ତା ପଛରେ ବି ଆଉ ଗୋଟେ ବହୁତ ବଡ ରହସ୍ୟ ଲୁଚିକି ଅଛି? ଆଉ ଯଦି ସତରେ ଡିସେମ୍ବର 25ରେ ଯୀଶୁଙ୍କ ଜନ୍ମଦିନ ନାହିଁ, ତାହେଲେ କାହା ଜନ୍ମଦିନକୁ ଦୁନିଆ ଯୀଶୁଙ୍କ ଜନ୍ମଦିନ ବୋଲି ମାନୁଛି? ଏ ଖ୍ରୀଷ୍ଟମାସ ପର୍ବକୁ ପ୍ରଥମେ କିଏ, କେବେ ଆଉ କାହିଁକି ଆରମ୍ଭ କରିଥିଲେ? ତାଙ୍କର ଅସଲ ଉଦ୍ଦେଶ୍ୟ କଣ ଥିଲା? ଆଜିର ଭିଡିଓରେ ଆମେ ବାଇବଲ ଏବଂ ଇତିହାସର ପ୍ରମାଣ ସହିତ ଖ୍ରୀଷ୍ଟମାସକୁ ନେଇ ଆମ ମନରେ ଯାହା ବି ପ୍ରଶ୍ନ ଅଛି, ସେ ସବୁ କିଛିର ଉତ୍ତର ଜାଣିବା। ତ ରେଡି ହେଇଯାଆନ୍ତୁ ସତକୁ ସାମ୍ନା କରିବା ପାଇଁ, କାହିଁକି ନା ଏଠି ଆମେ ପ୍ରମାଣ ସହିତ କଥା ହେବା, ଯାହା ସତ ହେବ, ସିଧା ହେବ, ଟିକେ କଡ଼ବା ହେବ ଏବଂ ଆପଣଙ୍କୁ ହଲେଇକି ରଖିଦେବ। ଆଉ ହେଇପାରେ ଏଇ ଭିଡିଓ ଆପଣଙ୍କର ଖ୍ରୀଷ୍ଟମାସର ଚିନ୍ତାଧାରାକୁ ସବୁଦିନ ପାଇଁ ବଦଳେଇକି ରଖିଦେବ। ତେଣୁ ଯଦି ଆପଣଙ୍କର କୋଟି କୋଟି ଟଙ୍କାର କ୍ଷତି ନ ହେଉଛି, ତାହେଲେ ଏ ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡିଓରେ ଖ୍ରୀଷ୍ଟମାସକୁ ନେଇ ଏମିତି ସବୁ ରହସ୍ୟ ଗୁଡ଼ିକର ପର୍ଦ୍ଦାଫାଶ ହେବ, ଯାହା ଆପଣ ସ୍ୱପ୍ନରେ ବି କେବେ ଭାବି ନଥିବେ। ତେଣୁ ତାହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ରିଗାଲ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ବିଷୟକୁ ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଖ୍ରୀଷ୍ଟମାସର ଷ୍ଟୋରି ପ୍ରମାଣ ହିସାବରେ କେବେ ଆରମ୍ଭ ହେଲା? ଏହାର ଉତ୍ତର ଆମେ ପାଇବା ଇତିହାସର ସବୁଠୁ ପୁରୁଣା ରୋମନ କ୍ୟାଲେଣ୍ଡର ଅଲମାନେକ, ଯାହାକୁ କ୍ରୋନୋଗ୍ରାଫି ଅଫ 354 କୁହାଯାଏ। ସେଥିରେ ପ୍ରଥମ ଥର ଏ ଲେଖା ମିଳୁଛି କି 25 ଡିସେମ୍ବରରେ ଖ୍ରୀଷ୍ଟମାସ ବା ଯୀଶୁଙ୍କ ଜନ୍ମଦିନ ପାଳନ କରାହେଲା 336 ଏଡିରେ। ମାନେ 354ରେ ଲେଖାଗଲା କି ଖ୍ରୀଷ୍ଟମାସ କମ ସେ କମ 336 ଏଡିରୁ ମନେଇବା ଆରମ୍ଭ କରାହେଲା। ତା ମାନେ ହେଲା ଯୀଶୁଙ୍କ ପରେ ପ୍ରାୟ 336 ବର୍ଷ ପର୍ଯ୍ୟନ୍ତ କେହି ବି, କେବେ ବି, କୋଉଠି ବି ଖ୍ରୀଷ୍ଟମାସ ବା ଯୀଶୁଙ୍କ ଜନ୍ମଦିନ ମନେଇ ନଥିଲେ। ଏମିତିକି ତାଙ୍କ ଶିଷ୍ୟମାନେ କି ଆରମ୍ଭ ଖ୍ରୀଷ୍ଟିୟାନ ମାନେ ମଧ୍ୟ କେବେ ବି ଖ୍ରୀଷ୍ଟମାସ ମନେଇ ନଥିଲେ। ଏବେ ପ୍ରଶ୍ନ ଉଠୁଛି, 336 ଏଡିରେ ଏ ଖ୍ରୀଷ୍ଟମାସ ପର୍ବକୁ ପ୍ରଥମେ କିଏ, କାହିଁକି ଓ କେମିତି ଭାବେ ମନେଇବା ଆରମ୍ଭ କଲେ, ଆଉ ତାଙ୍କର ଖ୍ରୀଷ୍ଟମାସ ମନେଇବାର ଅସଲ ଉଦ୍ଦେଶ୍ୟ କଣ ଥିଲା? ଏହାର ଉତ୍ତର ମିଳିବ ଆମକୁ 400ରେ କନଷ୍ଟାଣ୍ଟାଇନ ନାଁର ଜଣେ ରୋମନ ଶାସକ ତାଙ୍କ ଇତିହାସରେ। ତ ରୋମନ ସାମ୍ରାଜ୍ୟ ଭିତରେ କନଷ୍ଟାଣ୍ଟାଇନ ନାଁର ଜଣେ ଶାସକ ଆସିଲେ 306 ଏଡିରେ। ସେ ସମୟରେ ରୋମନ ସାମ୍ରାଜ୍ୟ ଭାଙ୍ଗିବା ଅବସ୍ଥାରେ ଥିଲା, ତାର ପତନ ପାଖରେ ଥିଲା, କାହିଁକି ନା ଶତ୍ରୁମାନଙ୍କ ସହିତ ତାଙ୍କର ଯୁଦ୍ଧ ଚାଲିଥିଲା। ଶତ୍ରୁମାନଙ୍କ ଦ୍ୱାରା ତାଙ୍କ ଉପରେ ଆକ୍ରମଣ ହେଉଥିଲା, ଭାରି ହାମଲା ହେଉଥିଲା ଏବଂ ରାଜ୍ୟରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଗଲା। ଏମିତି ବିଭିନ୍ନ ପ୍ରକାରର ସମସ୍ୟା ସେତେବେଳେ ତାଙ୍କ ରାଜ୍ୟରେ ଦେଖାଗଲା, କାରଣ ସେ ସମୟରେ ରୋମର ଜନତା ନିଜ ନିଜ ଭିତରେ ଧାର୍ମିକ ଭାବରେ ବାଣ୍ଟି ହେଇଯାଇଥିଲେ। ଲୋକମାନେ ରୋମର ମୂର୍ତ୍ତି ପୂଜାକୁ ଛାଡି ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇବାକୁ ଲାଗିଥିଲେ। ଗୋଟେ ପଟୁ ମୂର୍ତ୍ତି ପୂଜା କରିବା ଲୋକଙ୍କର ସଂଖ୍ୟା କମିବାରେ ଲାଗିଥିଲା ଏବଂ ଆଉ ଗୋଟେ ପଟେ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଥିଲା। ଆଉ ସେ ସମୟରେ ହିଁ ତାଙ୍କର ସାମ୍ରାଜ୍ୟ ଭାଙ୍ଗିବା ଅବସ୍ଥାରେ ଥିଲା। ତେଣୁ କନଷ୍ଟାଣ୍ଟାଇନ ପାଇଁ ଏମିତି ପରିସ୍ଥିତିରେ ସାମ୍ରାଜ୍ୟ ଚଲେଇବାଟା ବହୁତ କଷ୍ଟ ହେଇ ପଡିଥିଲା।
ଆଉ ଆଗକୁ ଯାଇକି 476 ଏଡିରେ
ୱେଷ୍ଟର୍ଣ୍ଣ ରୋମନ ସାମ୍ରାଜ୍ୟର ପତନ ବି ହେଇଗଲା। ତେବେ ରୋମର ଶାସକ କନଷ୍ଟାଣ୍ଟାଇନ ଗୋଟେ ଏମିତି ପରିବାରରେ ଜନ୍ମ ହେଇଥିଲେ, ଯାହାର ବାପା ମା ଛୋଟ ବେଳୁ ହିଁ ସୂର୍ଯ୍ୟ ଦେବତାର ପୂଜା କରୁଥିଲେ। କନଷ୍ଟାଣ୍ଟାଇନ ଛୋଟ ଥିଲେ, ସେତେବେଳେ ତାଙ୍କ ମା ଫ୍ଲେବିଆ ଜୁଲିଆ ହେଲେନା ଯୀଶୁଙ୍କୁ ବିଶ୍ୱାସ କରିବାକୁ ଲାଗିଥିଲେ ଏବଂ ସେ ତାଙ୍କୁ ଗ୍ରହଣ ବି କରିଥିଲେ। ହେଲେ ତାଙ୍କ ବାପା କନଷ୍ଟାଣ୍ଟିୟସ୍, ଏ ନାଁକୁ ଆପଣ ମନେ ରଖନ୍ତୁ, କାହିଁକି ନା ଆଗକୁ ଯାଇକି ୟାର ଗୋଟେ ବହୁତ ବଡ କନେକ୍ସନ ଅଛି। ତ କନଷ୍ଟାଣ୍ଟାଇନର ବାପା କନଷ୍ଟାଣ୍ଟିୟସ୍, ସେ କେବେ ମଧ୍ୟ ସୂର୍ଯ୍ୟ ଦେବତାର ପୂଜା କରିବା ଛାଡ଼ିଲେ ନାହିଁ। ସେ ମରିବା ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାର ହିଁ ପୂଜା କଲେ। ତ ଯେତେବେଳେ କନଷ୍ଟାଣ୍ଟାଇନ ରୋମାନ ସାମ୍ରାଜ୍ୟରେ ଆସିଲେ, ସେତେବେଳେ ଲୋକମାନେ ମୂର୍ତ୍ତି ପୂଜା ଛାଡି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାରେ ଲାଗିଥିଲେ। ଆଉ ସେ ସମୟରେ ତାଙ୍କ ସାମ୍ରାଜ୍ୟ ତାର ପତନ ଅବସ୍ଥାକୁ ଆସିଲା। ସେ ଦେଖିଲେ ସେ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଦ୍ରୁତ ଗତିରେ ବଢି ଚାଲିଛି ଆଉ ତାଙ୍କ ଭିତରେ ଅନୁଶାସନ, ଭାଇଚାରା ଆଉ ଏକତା ଭାରି ମଜବୁତ ଅଛି। ତେଣୁ ରାଜନୈତିକ କ୍ଷେତ୍ରରେ ଏବେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ଅଧିକ ଥିବାରୁ ସେ ତାର ଫାଇଦା ଉଠେଇବା ପାଇଁ ଗୋଟେ ପ୍ଲାନ କଲେ। ତେଣୁ 306 ଏଡିରେ ସେ ସାମ୍ରାଜ୍ୟକୁ ଆସିଲେ ଏବଂ 312 ଏଡିରେ ତାଙ୍କ ବିରୁଦ୍ଧରେ ବା କନଷ୍ଟାଣ୍ଟାଇନ ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲିଥିଲା। ଆଉ ସେ ଯୁଦ୍ଧର ନାଁ ଥିଲା ମିଲିବିଆନ ବ୍ରିଜ। ଆଉ ସେ ଯୁଦ୍ଧକୁ ସମ୍ରାଟ ମାକ୍ସେଣ୍ଟିୟସ୍ କନଷ୍ଟାଣ୍ଟାଇନ ବିରୁଦ୍ଧରେ କରୁଥିଲେ। ସେ ଯୁଦ୍ଧକୁ ଜିତିବା ପାଇଁ କନଷ୍ଟାଣ୍ଟାଇନ ଗୋଟେ ପ୍ଲାନ କରି ମିଛରେ କହିଲେ କି ତାଙ୍କୁ ଆକାଶରେ ଗୋଟେ କ୍ରୁଶ ଚିହ୍ନ ଦେଖାଗଲା ଆଉ ତାଙ୍କୁ ବାଣୀ ଗୋଟେ ଶୁଭାଗଲା କି ଏ ଚିହ୍ନ ଦ୍ୱାରା ତୁମେ ବିଜୟୀ ହେବ।
By this sign you will conquer.
ଆଉ ତାପରେ ସେ ତାଙ୍କର ସବୁ ସେନାମାନଙ୍କ ପତାକାରେ କ୍ରୁଶ ଚିହ୍ନକୁ ଲଗାଇଦେଲେ। ଆଉ ତାପରେ ଯେତେବେଳେ ଯୁଦ୍ଧ ହେଲା, ଆଉ ଶେଷରେ ସେ ସେ ଯୁଦ୍ଧକୁ ଜିତି ମଧ୍ୟ ଗଲେ। ଆଉ ସେ ଯୁଦ୍ଧକୁ ଜିତିବା ପରେ ସେ ତାଙ୍କର ପୁରା ରାଜ୍ୟରେ ଘୋଷଣା କରେଇଦେଲେ କି ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ତାଙ୍କୁ ଯୁଦ୍ଧରେ ଜିତେଇ ଦେଇଛନ୍ତି। 312 ଏଡିରେ ଯୁଦ୍ଧ ହେଲା ଏବଂ ଯୁଦ୍ଧରୁ ଜିତିବା ପରେ ସେ ଘୋଷଣା କଲେ ଏବଂ ସେ ଘୋଷଣା ପରେ 313 ଏଡିରେ ଏଡିକ୍ଟ ଅଫ ମିଲାନ ନାଁରେ କନଷ୍ଟାଣ୍ଟାଇନ ଗୋଟେ ଆଦେଶ ଜାରି କଲେ। ଆଉ ସେ ଆଦେଶରେ ଥିଲା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ଆଉ ତାପରେ କନଷ୍ଟାଣ୍ଟାଇନ ଖ୍ରୀଷ୍ଟିଆନ ଧର୍ମକୁ ସରକାରୀ ମାନ୍ୟତା ଦେଲେ ଗୋଟେ ଧର୍ମ ନାଁରେ। ଚର୍ଚ୍ଚର ନେତାମାନଙ୍କୁ ସରକାରୀ ଶକ୍ତି ଦିଆଗଲା। ଖ୍ରୀଷ୍ଟିଆନ ଧର୍ମକୁ ରାଜନୈତିକ ସମର୍ଥନ ମିଳିଲା। ଏମିତି ବହୁତ କିଛି ସୁବିଧା ଦିଆଗଲା ଖ୍ରୀଷ୍ଟିଆନ ଧର୍ମକୁ। ଏହା ଦ୍ୱାରା କଣ ହେଲା? ଏହା ଦ୍ୱାରା ଏଇଆ ହେଲା କି ଖ୍ରୀଷ୍ଟିଆନ ନେତାମାନେ କନଷ୍ଟାଣ୍ଟାଇନର ପକ୍ଷରେ ଆସିଗଲେ ଆଉ ଜନତା ବି ସେପଟେ ହିଁ ବୁଲିଲେ। ତେଣୁ ଏମିତି କରିବା ଦ୍ୱାରା କନଷ୍ଟାଣ୍ଟାଇନର ସାମ୍ରାଜ୍ୟ ମଜବୁତ ହେଇଗଲା। ଏହା ଥିଲା ରାଜନୀତି କ୍ଷେତ୍ରରେ ଗୋଟେ ମାଷ୍ଟର ପ୍ଲାନ, ଯାହା କନଷ୍ଟାଣ୍ଟାଇନ ଖେଳିଥିଲେ। ମୁଁ ଏମିତି କାହିଁକି କହୁଛି? କାରଣ ଇତିହାସରେ ଏହା ଲେଖା ଅଛି କି ଏତେ ସବୁ ପରେ ବି କନଷ୍ଟାଣ୍ଟାଇନ କେବେ ମଧ୍ୟ ହୃଦୟରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିନଥିଲେ। ଏମିତିକି ସେ ମରିବାର 2-3 ଦିନ ପୂର୍ବରୁ ବାପ୍ତିସ୍ମ ନେଇଥିଲେ। ସେ ସବୁବେଳେ ଖ୍ରୀଷ୍ଟିଆନ ଧର୍ମକୁ ସମର୍ଥନ କରିବା ସହିତ ସୂର୍ଯ୍ୟ ଦେବତାର ପୂଜା କରିବା ମଧ୍ୟ ଜାରି ରଖିଲେ। ମାନେ ଜଣେ ଏମିତି ରାଜା ଯିଏକି ଖ୍ରୀଷ୍ଟିଆନ ଧର୍ମକୁ ସରକାରୀ ମାନ୍ୟତା ଦେଲେ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଦେଲେ, ତାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସେ ବନ୍ଦ କଲେ, ତଥାପି ସେ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣେ ଖ୍ରୀଷ୍ଟିଆନ ହେଲେ ନାହିଁ। କାହିଁକି ନା ସେ ଖ୍ରୀଷ୍ଟିଆନ ହେବା ସହିତ ସୂର୍ଯ୍ୟ ଦେବତାର ପୂଜା ମଧ୍ୟ ଜାରି ରଖିଲେ। ଆପଣ ନିଜେ ଭାବନ୍ତୁ, ଏଇଟା ଗୋଟେ ଚିନ୍ତା କଲା ଭଳି କଥା ନୁହଁ? ଏବେ ଆପଣଙ୍କୁ ଲାଗୁଥିବ କି ଏସବୁ କଥା ମୁଁ ନିଜ ମନରୁ ଗପୁଛି। ହେଲେ ନାଇଁ, ଏସବୁ କନଷ୍ଟାଣ୍ଟାଇନର ଲେଖାଥିବା ଇତିହାସ। ଆପଣ ଏହା ଦେଖନ୍ତୁ, ଇଏ ସେ କଏନ ଯାହା କନଷ୍ଟାଣ୍ଟାଇନ ବନେଇଥିଲେ। ଗୋଟେ ପଟୁ ସୂର୍ଯ୍ୟର ଚିହ୍ନ ଆଉ ଆଉ ଗୋଟେ ପଟୁ କ୍ରୁଶର ଚିହ୍ନ। ସାରା ଜୀବନ ସେ ଦୁଇଟି ଧର୍ମକୁ ମ୍ୟାନେଜ କରିକି ରହିଲେ, ରୋମାନ ମାନଙ୍କର ସୂର୍ଯ୍ୟ ଦେବତା ଏବଂ ଖ୍ରୀଷ୍ଟିଆନ ଧର୍ମ। ଆଉ ଏ କଏନକୁ ବି କନଷ୍ଟାଣ୍ଟାଇନ ହିଁ ବନେଇଥିଲେ। ଆଉ ଏ କଥା ବି ମୋ ନିଜ ମନରୁ ଆଦୌ ଗପୁନି। 325 ଏଡିରେ ସେ କାଉନସିଲ ଅଫ ନାଇସିଆ ବନେଇଲେ ଆଉ ଏଇଠୁ ଆରମ୍ଭ ହେଲା ୱେଷ୍ଟର୍ଣ୍ଣ କାଥଲିକ ଖ୍ରୀଷ୍ଟିୟାନ୍ ଧର୍ମ। ଏବେ ଆମେ ଟିକେ ପଛକୁ ଯିବା। ଏସବୁ ପୂର୍ବରୁ 270ରୁ 275 ଏଡି ଭିତରେ ରୋମନ ସାମ୍ରାଜ୍ୟରେ ଜଣେ ଶାସକ ଆସିଲେ। ତାଙ୍କ ନାଁ ଥିଲା ଅରେଲିୟନ, ଯିଏକି ରୋମନ ଲୋକମାନଙ୍କୁ ପୁଣି ଥରେ ଏକାଠି କଲେ, ଯାହାକୁ ରିଷ୍ଟୋର ଅଫ the world କୁହାଗଲା। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭିଡିଓ ବନେଇକି ପରେ କେତେବେଳେ ଜାଣିବା। ତ କହିବାକୁ ଗଲେ ନ୍ୟୁ ୱାର୍ଲଡ ଅର୍ଡର ଏଇଠୁ ହିଁ ଆରମ୍ଭ ହେଇଥିଲା। ଆପଣଙ୍କର ମନେ ଅଛି, ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି କନଷ୍ଟାଣ୍ଟିୟସ, ଏ ନାଁକୁ ମନେ ରଖିବା ପାଇଁ। ତ 270ରୁ 275 ଏଡି ଭିତରେ ଅରେଲିୟନ ନାମକ ଜଣେ ଶାସକ ରୋମନ ସାମ୍ରାଜ୍ୟରେ ଥିଲେ। ଆଉ ତାଙ୍କ ସେନାମାନଙ୍କ ଭିତରେ ଜଣେ ସେନା ଥିଲେ, ତାଙ୍କ ନାଁ ଥିଲା କନଷ୍ଟାଣ୍ଟିୟସ। ଆଉ ଯେତେବେଳେ ଅରେଲିୟନ ମରିଗଲେ, ସେତେବେଳେ ତାଙ୍କ ଜାଗାରେ ଯିଏ ତାଙ୍କର ସେନା ଥିଲେ କନଷ୍ଟାଣ୍ଟିୟସ, ସିଏ ସମ୍ରାଟ ହେଲେ। ଆଉ ତାଙ୍କ ପରେ କନଷ୍ଟାଣ୍ଟାଇନ ସମ୍ରାଟ ହେଲେ, ଯାହାଙ୍କ ବିଷୟରେ ଏବେ ଆମେ କଥା ହେଉଛେ। ତ ଏବେ ପୁଣି ଥରେ ଆଉ ଟିକେ ପଛକୁ ଯିବା କି 270ରୁ 275 ଏଡି ଭିତରେ ଅରେଲିୟନ ନାମକ ଯେଉଁ ଶାସକ ଥିଲେ ରୋମନ ସାମ୍ରାଜ୍ୟରେ, ସେ ଗୋଟେ ପର୍ବ ଆରମ୍ଭ କରିଥିଲେ। ଆଉ ସେ ପର୍ବର ନାଁ ଥିଲା ସଲ୍ ଇନଭିକ୍ଟସ୍ ବା ଅନକନକ୍ୟର୍ଡ ସନ୍। ଏ ପର୍ବରେ ସୂର୍ଯ୍ୟ ଦେବତାର ପୂଜା କରାଯାଉଥିଲା। ଆଉ ଏ ପର୍ବକୁ ସେମାନେ 25 ଡିସେମ୍ବରରେ ପାଳନ କରୁଥିଲେ, କାହିଁକି ନା ସେମାନେ କହୁଥିଲେ ଶୀତ ଦିନର କଳା ଅନ୍ଧାର ରାତିକୁ ହରେଇକି ଏ ଦିନରେ ସୂର୍ଯ୍ୟ ପୁଣି ଥରେ ଫେରି ଆସେ। ଆଉ ଆମେ ଦେଖିବାକୁ ପାଉଛେ, ବିଜ୍ଞାନ ହିସାବରେ ମଧ୍ୟ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 22 ଏବଂ 23 ତାରିଖ ସବୁଠାରୁ ବଡ ରାତି ଆଉ ଅନ୍ଧାର ରାତି ହେଇଥାଏ। ଆଉ ପୁଣି 25 ଡିସେମ୍ବର ଠାରୁ ଦିନ ବଡ ହେବା ଆରମ୍ଭ ହୁଏ ଏବଂ ରାତି ଛୋଟ ହେଇଥାଏ। ତ ଏବେ ଟିକେ ଧ୍ୟାନ ଦିଅନ୍ତୁ, ଏ ସଲ୍ ଇନଭିକ୍ଟସ୍ ପର୍ବକୁ 25 ଡିସେମ୍ବର ଦିନ ପାଳନ କରାଯାଉଥିଲା। ଆଉ ଏ ପର୍ବକୁ ରୋମନ ସାମ୍ରାଜ୍ୟର ସମ୍ରାଟ ଅରେଲିୟନ ସେ ଆରମ୍ଭ କରିଥିଲେ। ଏହି ପର୍ବ ପାଳନ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା, କୁହାଯାଏ କି ଅରେଲିୟନ ଏ ପର୍ବରେ ତାଙ୍କ ସାମ୍ରାଜ୍ୟର ସବୁ ଦେଶର ରାଜାମାନଙ୍କୁ ଏକାଠି କରୁଥିଲେ। ସବୁ ଦେଶର ସବୁ ରାଜା ଏବଂ ସବୁ ପ୍ରଜାମାନଙ୍କୁ ମଧ୍ୟ ସେ ଏ ପର୍ବରେ ଏକତ୍ର କରୁଥିଲେ। ସେ ସମୟରେ ଗୋଟେ ସାମ୍ରାଜ୍ୟ, ଗୋଟେ ରାଜା, ଏଭଳି ଚିନ୍ତାଧାରା ଥିଲା। ତ ଏ ପର୍ବରେ ଅରେଲିୟନ 25 ଡିସେମ୍ବରରେ ସୂର୍ଯ୍ୟ ଦେବତାର ପୂଜା କରୁଥିଲେ। ଏ ପର୍ବକୁ ଅରେଲିୟନ କେମିତି ଆରମ୍ଭ କଲେ, କୋଉଠୁ ତାଙ୍କୁ ଏ ବିଷୟରେ ଆଇଡିଆ ଆସିଲା, ସେ ବିଷୟରେ ଜାଣିବା। ତେବେ ସେ ବିଷୟ ଜାଣିବା ପାଇଁ ଆମେ ଆଉ ଟିକେ ପଛକୁ ଯିବା କି ଯୀଶୁଙ୍କ ଜନ୍ମ ପୂର୍ବରୁ ପ୍ରାୟ 200ରୁ 600 ବର୍ଷ ପୂର୍ବକୁ। ସେତେବେଳେ ସେ ସମୟର ଲୋକମାନେ ସାଟେରନେଲିଆ ନାମର ଗୋଟେ ପର୍ବ ପାଳୁଥିଲେ। ଆଉ ଏହା 17 ଡିସେମ୍ବରରୁ 23 ଡିସେମ୍ବର ପର୍ଯ୍ୟନ୍ତ, ମାନେ ପୁରା ଗୋଟେ ସପ୍ତାହ ଧରି ଏ ପର୍ବକୁ ସେମାନେ ପାଳୁଥିଲେ। ଆଉ ଏ ସାଟେରନେଲିଆ ପର୍ବରେ ସେଟେନ ବା ଶୟତାନର ସେମାନେ ପୂଜା କରୁଥିଲେ, ଯାହାକି ସେମାନଙ୍କର ପ୍ରାଚୀନ ସଭ୍ୟତାରେ କୃଷି, ଫସଲ ଏବଂ ସମୃଦ୍ଧିର ଦେବତା ବୋଲି ସେମାନେ ମାନୁଥିଲେ। ତ ଯୀଶୁଙ୍କ ଆସିବାର 200ରୁ 600 ବର୍ଷ ପୂର୍ବେ ରୋମରେ ସେଟେରନେଲିଆ ପର୍ବ ପାଳନ କରାଯାଉଥିଲା, ଯେଉଁଥିରେ ଶୟତାନର ପୂଜା କରାହେଉଥିଲା। ଏହି ପର୍ବରେ ଲୋକମାନେ ଲଙ୍ଗଳା ମୁକୁଳା ହେଇକି ନାଚୁଥିଲେ, ଅୟାସି କରୁଥିଲେ, ଯେତେ ସବୁ ପାପ କାମ କରୁଥିଲେ। ଏ ପର୍ବରେ ସେଠିକାର ସବୁ ନିୟମକୁ ଓଲଟ ପାଲଟ କରିଦେଉଥିଲେ। ରାଜାମାନେ ଓ ସେନାପତିମାନେ ଚାକରମାନଙ୍କର କାମ କରୁଥିଲେ। ଆଉ ସ୍ତ୍ରୀ ଲୋକମାନଙ୍କୁ ଏ 7 ଦିନ ପର୍ଯ୍ୟନ୍ତ କପଡ଼ା ପିନ୍ଧିବାକୁ ଆଦୌ ଦିଆଯାଉନଥିଲା। ତ କହିବାକୁ ଗଲେ ଯାହା ବି ନର୍ମାଲ ଥିଲା, ସେ ସବୁକୁ ଏମାନେ ଓଲଟା ପାଲଟା କରିଦେଉଥିଲେ ଏ ପର୍ବରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ନିହାତି ଜାଣିଥିବେ କି ଶୟତାନ ସେ ସବୁକୁ ଓଲଟା ପାଲଟା କରେ ଯାହାକି ସତ୍ୟ ପରମେଶ୍ୱର ବନେଇଛନ୍ତି। ଆଉ ଏଇଥିରୁ ହିଁ ତାକୁ ଖୁସି ମିଳେ। ଏଇଟା ହିଁ ତାର ଉଦ୍ଦେଶ୍ୟ।
ଆଉ ଏହି ସେଟର୍ନେଲିଆ ପର୍ବକୁ ହିଁ ବା ଶୈତାନର ପର୍ବକୁ ହିଁ, ଯାହାକି 17 ଡିସେମ୍ବରରୁ 23 ଡିସେମ୍ବର ପର୍ଯ୍ୟନ୍ତ ହେଉଥିଲା, ସେ ପର୍ବକୁ ହିଁ ରୋମନ ସାମ୍ରାଜ୍ୟରେ ଯେତେବେଳେ ଅରେଲିୟନ ସମ୍ରାଟ ଥିଲେ, ସେ ସଲ୍ ଇନଭିକ୍ଟସ୍ ନାମରେ ସେ ପର୍ବକୁ ବଦଳେଇ ଦେଲେ। ଆଉ ତାହା ସେଟର୍ନେଲିଆ ପର୍ବରେ 17ରୁ 23 ଡିସେମ୍ବର ପର୍ଯ୍ୟନ୍ତ ପାଳନ କରାଯାଉଥିଲା ଏବଂ ସଲ୍ ଇନଭିକ୍ଟସ୍ ହେବା ପରେ 25 ଡିସେମ୍ବରରେ ପାଳନ କରାହେଲା। ଆଉ ଏ ପର୍ବରେ ସୂର୍ଯ୍ୟ ଦେବତାର ପୂଜା କରାଗଲା 270 ଏଡିରେ। ତ ଏବେ ଆମେ ଜାଣିଲୁ, ଏ ଶୈତାନର ପର୍ବ ବା ଏ ଶୈତାନର ଧର୍ମ ଯୀଶୁଙ୍କ ପୂର୍ବରୁ ହିଁ ରେକର୍ଡ କରାଯାଇଥିଲା। ଆଉ ଏହି ଶୈତାନର ପର୍ବକୁ 270 ଏଡିରେ ଅରେଲିୟନ ନାମକ ସମ୍ରାଟ 25 ଡିସେମ୍ବରରେ ବଦଳାଇ ଦେଇଥିଲେ ସଲ୍ ଇନଭିକ୍ଟସ୍ ନାମ ଦେଇକି। ଆଉ ଏହି ଅରେଲିୟନ ମରିବା ପରେ ତାଙ୍କ ସେନା ଭିତରୁ ଜଣେ କନଷ୍ଟାଣ୍ଟିୟସ୍ ନାମକ ଜଣେ ସେନା ସମ୍ରାଟ ହେଲେ ଏବଂ ତାଙ୍କ ପରେ ବା କନଷ୍ଟାଣ୍ଟିୟସ୍ ପରେ ତାଙ୍କ ପୁଅ କନଷ୍ଟାଣ୍ଟାଇନ ସାମ୍ରାଜ୍ୟକୁ ଆସିଲେ 306 ଏଡିରେ। ଆଉ ସେହି କନଷ୍ଟାଣ୍ଟାଇନ ହିଁ ସାମ୍ରାଜ୍ୟକୁ ଆସିବା ପରେ 336 ଏଡିରେ ଗୋଟେ ସାମ୍ରାଜ୍ୟର ରାଜା ହିସାବରେ ତାଙ୍କ ପାଖରେ ପାୱାର ଥିବାରୁ ସୂର୍ଯ୍ୟ ଦେବତାର ପୂଜାରୀ ହେଇକି ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ବିଚାରଧାରାରେ 25 ଡିସେମ୍ବରକୁ ମନେଇ ଦେଲେ ଖ୍ରୀଷ୍ଟମାସ ବା ମିଛରେ ଯୀଶୁଙ୍କର ଜନ୍ମଦିନ। ସେମିତିରେ ବି ସେ ଏ ଦିନକୁ ବା ଡିସେମ୍ବର 25 ତାରିଖକୁ ଯୀଶୁଙ୍କ ଜନ୍ମଦିନ ବୋଲି କେବେ ମଧ୍ୟ କହିନଥିଲେ। ସେତେବେଳେ ଆଜିର ଏ ଖ୍ରୀଷ୍ଟମାସ କ୍ରାଇଷ୍ଟମାସ ଥିଲା, ଯାହାର ଅର୍ଥ ବା ଉଦ୍ଦେଶ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟେ ଜାଗାରେ ଏକତ୍ର କରିବା ବା ଏକାଠି କରିବା। ସେତେବେଳେ ଏହାକୁ କ୍ରାଇଷ୍ଟମାସ ବୋଲି କୁହାଯାଉଥିଲା। ଆଉ ଏହା ଥିଲା କନଷ୍ଟାଣ୍ଟାଇନର ରାଜନୈତିକ ଉଦ୍ଦେଶ୍ୟ କି ସବୁ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ଜାଗାରେ ଏକତ୍ର କରିକି ତାଙ୍କର ବ୍ରେନ ୱାଶ କରିକି ରାଜନୈତିକ ଫାଇଦା ଉଠେଇବା। ଆଉ ପୁଣି ଖ୍ରୀଷ୍ଟମାସକୁ ବା ଏ ଡିସେମ୍ବର 25 ତାରିଖକୁ ଯୀଶୁଙ୍କ ଜନ୍ମଦିନ ବୋଲି ଘୋଷଣା କରେଇଥିଲେ ସେ ସମୟର ପୋପଙ୍କ ଦ୍ୱାରା। କନଷ୍ଟାଣ୍ଟାଇନ ସେ ସମୟର ପୋପଙ୍କୁ କହିଲେ କି ଏମିତି ହିଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟେ ଜାଗାରେ ଏକତ୍ର କରିବାଟା ଅସମ୍ଭବ, ତେଣୁ ଏମାନଙ୍କୁ କୁହ କି ଆଜିର ଦିନରେ ବା 25 ଡିସେମ୍ବରରେ ଯୀଶୁଙ୍କର ଜନ୍ମଦିନ, ଆଉ ଯୀଶୁଙ୍କ ଜନ୍ମଦିନ ନାଁରେ ଏ ଖ୍ରୀଷ୍ଟିଆନ ଲୋକମାନେ ନିହାତି ଭାବରେ ଗୋଟେ ଜାଗାରେ ଏକତ୍ର ହେବେ। ଆଉ ପରେ ପୁଣି ଏମିତି ହିଁ ହେଲା। ସେ ସମୟର ପୋପଙ୍କ ଦ୍ୱାରା ଗୋଟେ ବହୁତ ବଡ ମିଛ କୁହାଗଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆଉ ସେଇଠୁ ଆରମ୍ଭ ହେଲା 25 ଡିସେମ୍ବରରେ ଖ୍ରୀଷ୍ଟମାସ ବା ମିଛରେ ଯୀଶୁଙ୍କର ଜନ୍ମଦିନ। ନା ତ ଖ୍ରୀଷ୍ଟମାସର ଅର୍ଥ ଯୀଶୁଙ୍କ ଜନ୍ମଦିନ, ନା ଡିସେମ୍ବର 25ରେ ଯୀଶୁ ଜନ୍ମ ହେଇଥିଲେ। ଯୀଶୁଙ୍କର ଜନ୍ମ ହେଇଥିଲା ବାଇବଲର କିଛି ବାକ୍ୟ ଅନୁସାରେ ସେପ୍ଟେମ୍ବର ମାସରେ। ଆଉ ୟାର ନେକ୍ସଟ ଭିଡିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଏବେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଲୁ କି ଖ୍ରୀଷ୍ଟମାସ କିଏ ଆରମ୍ଭ କଲା, କାହିଁକି କଲା, ତାର ଉଦ୍ଦେଶ୍ୟ କଣ ଥିଲା, ଆଉ କେବେ କଲା, କେମିତି କଲା। ଏବେ ଆମେ ଜାଣିବା ସାନ୍ତାକ୍ଲଜ ବିଷୟରେ। ଏମିତିରେ ବି ସାନ୍ତାକ୍ଲଜ ଏବଂ ଖ୍ରୀଷ୍ଟମାସ ଟ୍ରି ବିଷୟରେ ମୁଁ ଗୋଟେ ସମ୍ପୂର୍ଣ୍ଣ ଭାବେ ଭିଡିଓ ବନେଇକି ଅପଲୋଡ କରିସାରିଛି। ଭିଡିଓ ଶେଷରେ ମୁଁ ତାକୁ ଲଗେଇଦେବି, ଆପଣ ନିହାତି ଦେଖିବେ। ତାହା ଦ୍ୱାରା ଆପଣ ଆହୁରି କିଛି ବିଷୟକୁ ବୁଝିପାରିବେ। ତ 400 ଏଡିରେ ନିକୋଲାସ ବୋଲି ଜଣେ ବ୍ୟକ୍ତି ମାଇରା ନାମକ ସ୍ଥାନ ପାଖରେ, ଯାହାକୁ ଏବେ ତୁର୍କୀ ଦେଶ ବୋଲି କୁହାଯାଉଛି, ସେଠି ସେ ଜନ୍ମ ହେଇଥିଲେ। ସେ ଜଣେ ବହୁତ ଭଲ ଲୋକ ଥିଲେ, ଦୟାଳୁ ଥିଲେ। ନିକୋଲାସ ଯେତେବେଳେ ଛୋଟ ଥିଲେ, ସେତେବେଳେ ହିଁ ତାଙ୍କ ବାପା ମା ମରିଗଲେ। ସେମାନେ ବହୁତ ଧନୀ ଥିଲେ ଆଉ ନିକୋଲାସ ପାଇଁ ବହୁତ ସାରା ସମ୍ପତ୍ତି ଛାଡିକି ଗଲେ। ସେ ବଡ ହେବା ପରେ ଖ୍ରୀଷ୍ଟିଆନ ଚର୍ଚ୍ଚର ଜଣେ ବିଶପ ହେଇଗଲେ। ପ୍ରଭୁଙ୍କ ନାମରେ ନିଜକୁ ଉତ୍ସର୍ଗ କଲେ। ତେଣୁ ତାଙ୍କୁ ତାଙ୍କର ସମ୍ପତ୍ତି ଦରକାର ପଡିଲା ନାହିଁ। ଆଉ ସେ ସେ ସମ୍ପତ୍ତିକୁ ଗରିବ ଲୋକମାନଙ୍କୁ, ଅଭାବରେ ଥିବା ଲୋକମାନଙ୍କୁ ଦାନ ଦେଉଥିଲେ, ଛୋଟ ପିଲାମାନଙ୍କୁ ଗିଫ୍ଟ ଦେଉଥିଲେ ଏବଂ ଯେଉଁମାନେ ବହୁତ ଗରିବ ଲୋକ, ଅସୁବିଧାରେ ଥିଲେ, ସେ ଖବର ସେ ଜାଣିପାରୁଥିଲେ ତ ତାଙ୍କ ଘରକୁ ରାତିରେ ଯାଇକି ସେ କିଛି ସୁନା କିମ୍ବା କିଛି ଟଙ୍କାକୁ ଗୋଟେ ପୁଟୁଳି କରିକି ବାନ୍ଧିକି ଝରକା ବାଟ ଦେଇକି କିମ୍ବା ଉପରୁ ଏମିତି ପକେଇ ଦଉଥିଲେ ଲୁଚିକି, ସେମାନେ ନ ଜାଣିବା ଭଳି। କାହିଁକି ନା ଯୀଶୁ କୁହନ୍ତି, ଦାନ କରିବା ସମୟରେ ତୁମର ଡାହାଣ ହାତ କଣ କରୁଛି ତାହା ତୁମର ବାମ ହାତ ମଧ୍ୟ ନ ଜାଣୁ। ତା ମାନେ ହେଲା, ଲୋକମାନଙ୍କୁ ଦେଖେଇ ହେବା ପାଇଁ, ତାଙ୍କର ପ୍ରଶଂସା ପାଇବା ପାଇଁ ଦେଖେଇ ହେଇକି ଦାନ କର ନାହିଁ। ଯଦି କିଛି ଦାନ କରୁଛ ତ ଗୁପ୍ତରେ ଦାନ କର, ମିଳିବା ଲୋକକୁ ତାହା ଠିକ ମିଳିଯିବ। ହୁଏତ ସେ ଏ ବାକ୍ୟ ପାଇଁ ଏମିତି ଲୁଚି ଲୁଚି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଉପହାର ଦେଉଥିଲେ। ତ ଏବେ ପ୍ରଶ୍ନ ଉଠୁଛି, ସାଧୁ ନିକୋଲାସ ବା ଯାହାକୁ ଆପଣ ସାନ୍ତାକ୍ଲୋଜ ବୋଲି ଜାଣନ୍ତି, ସେ କଣ 25 ଡିସେମ୍ବର ଦିନ ଗିଫ୍ଟ ଦଉଥିଲେ? ତାର ଉତ୍ତର ହେଲା ନାଇଁ, ସେ 6 ଡିସେମ୍ବରରେ ଗିଫ୍ଟ ଦଉଥିଲେ। ତେଣୁ 6 ଡିସେମ୍ବରକୁ ଲୋକମାନେ ସେଣ୍ଟ ନିକୋଲାସ ଡେ ବୋଲି ମଧ୍ୟ କୁହନ୍ତି। ଆଉ ଆଜି ମଧ୍ୟ ଏହା ୟୁରୋପର ଅନେକ ଦେଶ ଗୁଡ଼ିକରେ ପାଳନ କରାଯାଏ। ଆଉ ବୋଧେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆଜି ବି ୟୁରୋପର ଅନେକ ସ୍ଥାନରେ 6 ଡିସେମ୍ବରରେ ଖ୍ରୀଷ୍ଟମାସ ମନାଯାଉଛି। ହେଲେ କାହିଁକି ଜାଣନ୍ତି? ସାଧୁ ନିକୋଲାସ ଅର୍ଥୋଡକ୍ସ ଚର୍ଚ୍ଚର ସ୍ଥାପକ ମଧ୍ୟ ଥିଲେ। 400ରେ କନଷ୍ଟାଣ୍ଟାଇନ ସମ୍ରାଟ ଥିଲେ ୱେଷ୍ଟର୍ଣ୍ଣ ରୋମ ଲୋକଙ୍କର, ଆଉ ସେ ସମାନ ସମୟରେ ସାଧୁ ନିକୋଲାସ ବିଶପ ଥିଲେ
ଇଷ୍ଟର୍ଣ୍ଣ ରୋମ ଲୋକଙ୍କର।
ଏବେ ଏ ଦୁହେଁ ମଧ୍ୟ 400 ଏଡିରେ ଥିଲେ ଗୋଟେ ସମୟରେ, କେବଳ ତାଙ୍କର ଜାଗା ଅଲଗା ଅଲଗା ଥିଲା। ଯାହା କନଷ୍ଟାଣ୍ଟାଇନକୁ କାଥଲିକ ଖ୍ରୀଷ୍ଟିଆନ ଧର୍ମର ସଂସ୍ଥାପକ ବୋଲି ଗୋଟେ ପଟୁ ମାନନ୍ତି ଏବଂ ଆଉ ଗୋଟେ ପଟୁ ଅର୍ଥୋଡକ୍ସ ଚର୍ଚ୍ଚର ସଂସ୍ଥାପକ ବୋଲି ସାଧୁ ନିକୋଲାସଙ୍କୁ ମାନନ୍ତି। ଜଣେ ପୂର୍ବରେ ଥିଲେ ଏବଂ ଜଣେ ପଶ୍ଚିମରେ ଥିଲେ। ଆଉ ଆଗକୁ ଯାଇକି 476 ଏଡିରେ ପଶ୍ଚିମ ରୋମନ ସାମ୍ରାଜ୍ୟର ପତନ ବି ହେଇଗଲା। ହେଲେ ପୂର୍ବର ରୋମନ ସାମ୍ରାଜ୍ୟ ଚାଲୁ ରହିଲା ପ୍ରାୟ 1500 ଶତାବ୍ଦୀ ପର୍ଯ୍ୟନ୍ତ, ବାଇଜେଣ୍ଟାଇନ ଏମ୍ପାୟାର ନାମକ ସମ୍ରାଟଙ୍କ ସମୟରେ 1453 ପର୍ଯ୍ୟନ୍ତ। ମଝିରେ 1054 ଏଡିରେ ଅର୍ଥୋଡକ୍ସ କାଥଲିକ ମଣ୍ଡଳୀ ଠାରୁ ଅଲଗା ବି ହେଇଥିଲେ। ଏବେ 1500 ଶତାବ୍ଦୀରେ କିଛି ଖ୍ରୀଷ୍ଟିଆନ ଗ୍ରୁପ 25 ଡିସେମ୍ବରରେ ଖ୍ରୀଷ୍ଟମାସ ମନାଉଥିଲେ ଏବଂ ଅଳ୍ପ କିଛି ଲୋକମାନେ 6 ଡିସେମ୍ବରରେ ଖ୍ରୀଷ୍ଟମାସ ମନାଉଥିଲେ। ସାଧୁ ନିକୋଲାସ ନାମରେ ମଧ୍ୟ କି ତାଙ୍କ ପର୍ବରେ ମଧ୍ୟ 1500 ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ବି ସାନ୍ତା ଇତିହାସରେ କୋଉଠି ବି ନଥିଲେ। ତାଙ୍କର ନାଁ କି ଚିହ୍ନ କିଛି ବି ନଥିଲା। ଏବେ 16ରୁ 1700 ମସିହାରେ ନେଦରଲ୍ୟାଣ୍ଡରେ ଗୋଟେ ପର୍ବ ଥିଲା, ଆଉ ସେ ପର୍ବର ନାଁ ଥିଲା ସିଣ୍ଟରକ୍ଲୋସ୍। ଆଉ ସେ ସମୟରେ ତାହା ସେଠି ପପୁଲାର ହେଲା ସାଧୁ ନିକୋଲାସ ପର୍ବ ନାମରେ 6 ଡିସେମ୍ବରରେ। ସାଧୁ ନିକୋଲାସଙ୍କର ପର୍ବରେ ମଧ୍ୟ 1700 ମସିହା ପର୍ଯ୍ୟନ୍ତ କୋଉଠି ବି ସାନ୍ତାକ୍ଲୋସର ଦେଖା ନଥିଲା। ପୁଣି ସମୟ ଆସିଲା ଆମେରିକାର ଗଠନର 4 ଜୁଲାଇ 1776ରେ। ହେଲେ ତା ପୂର୍ବରୁ ହେଲା ଗୋଟେ ସିକ୍ରେଟ ସୋସାଇଟି, ଆଉ ତାର ନାଁ ଥିଲା ବାବିରିଆନ ଇଲୁମିନାଟି, 1 ମେ 1776ରେ। ଆଉ ପୁଣି ଡଚ୍ ସେଟଲର୍ସ ସିଣ୍ଟରକ୍ଲୋସର ରୀତିନୀତିକୁ ଆମେରିକାକୁ ଆଣିଲେ 1784ରେ। ଆଉ ଏଥିରେ ପ୍ରଥମ ଥର ଆମେରିକାର ଲୋକମାନେ ସିଣ୍ଟରକ୍ଲୋସ ପର୍ବକୁ ନିଜ ଦେଶରେ ପାଳନ କଲେ। ଆଉ ପରେ 1809ରେ ୱାଶିଂଟନ ଇରଭିଂ ପ୍ରଥମ ଥର ସିଣ୍ଟରକ୍ଲୋସକୁ ସାନ୍ତାକ୍ଲୋସ ବୋଲି କହିକି ପପୁଲାର କଲେ। 1823ରେ poem "A Visit from Saint Nicholas to was the Night Before Christ" ସାନ୍ତାର ଆଜିର ଫଟୋ ବନେଇଦେଲେ। ପୁଣି 1863ରେ ଥମାସ ନାଷ୍ଟ ନାମକ ଜଣେ କଣ୍ଢେଇ ବନେଇବା ଲୋକ ଆଜିର ମଡର୍ଣ୍ଣ ସାନ୍ତାର ଡିଜାଇନ କଲେ। ତ ଇଏ ସାନ୍ତା କ୍ଲସ୍ ନା ତ ସାଧୁ ନିକୋଲାସ, ନା ୟାଙ୍କୁ 1800 ପୂର୍ବରୁ କୌଣସି ବି ଖ୍ରୀଷ୍ଟମାସରେ ଦେଖିବାକୁ ମିଳିଛି। ଏ ତ ବାସ୍ 200ରୁ 250 ବର୍ଷ ପୂର୍ବରୁ ଇଲୁମିନାଟି ଲୋକେ ବା ଶୈତାନର ପୂଜାରୀ ମାନେ ସାମ୍ନାକୁ ଆଣିଲେ। ଜଣେ ଠକ ମିଛୁଆ ବୁଢା, ଯିଏ ଗିଫ୍ଟ ଧରିଥିବା କେହି ଜଣେ ଅଜଣା ବ୍ୟକ୍ତି, ଯାହାକୁ ଶୈତାନର ପୂଜାରୀ ମାନେ, ଆମେରିକାର ଇଲୁମିନାଟି ଲୋକ ଆମେରିକାର ରୀତିନୀତିରେ ଖାଲିଟାରେ ହିଁ ସାନ୍ତାକ୍ଲଜ ବନେଇକି ନେଇକି ଆସିଲେ। କିଛି ଲୋକେ କୁହନ୍ତି, ଶୟତାନ ବା ସେଟେନର ସ୍ପେଲିଂକୁ ଏପଟ ସେପଟ କରିକି ଏ ଶୟତାନର ପୂଜାରୀ ମାନେ ଇଲୁମିନାଟି ବାଲା 200ରୁ 250 ବର୍ଷ ପୂର୍ବେ ଆମ ଚର୍ଚ୍ଚରେ ଶୟତାନର ପୂଜାରୀ ମାନେ ୟାକୁ ସାନ୍ତାକ୍ଲଜ ବନେଇକି ପୂରେଇ ଦେଲେ। ୟା ଛଡା ଏ ସାନ୍ତାକ୍ଲଜ ଆଉ କିଛି ବି ନାହିଁ। ଏବେ ଆସିବା ସେ ପ୍ରଶ୍ନ ଉପରେ, ଯଦି ଡିସେମ୍ବର 25ରେ ଯୀଶୁଙ୍କ ଜନ୍ମଦିନ ନାହିଁ, ତାହେଲେ କାହା ଜନ୍ମଦିନକୁ ଦୁନିଆ ଯୀଶୁଙ୍କ ଜନ୍ମଦିନ ବୋଲି ପାଳନ କରି ଚାଲିଛି? ଏବେ ଆସିବା ସେ ପ୍ରଶ୍ନ ଉପରେ କି 25 ଡିସେମ୍ବରରେ କାହାର ଜନ୍ମଦିନ ପାଳନ କରାଯାଉଛି? କଣ ସାନ୍ତାକ୍ଲଜର? ନାଇଁ। କଣ ସାଧୁ ନିକୋଲାସର? ନାଇଁ। ତ ପୁଣି କାହାର? ତାର ଉତ୍ତର ହେଲା, ଆମେ କିଛି ସମୟ ପୂର୍ବରୁ ବୁଝିଥିଲେ କି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ବର୍ଷ 22 ଏବଂ 23 ଡିସେମ୍ବରରେ ରାତି ବଡ ହୁଏ ଏବଂ ଦିନ ଛୋଟ ହୁଏ। ଆଉ ପୁଣି 25 ଡିସେମ୍ବରରୁ ଦିନ ବଡ ହୁଏ ଏବଂ ରାତି ଛୋଟ ହେଇଥାଏ। ଆଉ ସେତେବେଳେ ସଲର ପର୍ବ ପାଳୁଥିଲେ ଏ ବିଚାରରେ କି ଏ ଦିନ ସୂର୍ଯ୍ୟ ବା ସଲ୍ ଶୀତର କଳା ଅନ୍ଧାର ରାତିକୁ ହରେଇକି ପୁଣି ଥରେ ଏ ଦିନରେ ସେ ଫେରି ଆସେ। ନିମ୍ରୋଦ ନାଁର ଜଣେ ବ୍ୟକ୍ତି ଥିଲେ, ଯିଏକି ପ୍ରଭୁଙ୍କୁ ମାରିବାକୁ ଚାହୁଁଥିଲେ। ଏ ବିଷୟରେ ଆମେ ପରେ କେତେବେଳେ ଭିଡିଓ ବନେଇକି ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ନିମ୍ରୋଦର ମା ଥିଲେ ଇସ୍ତାର ଦେବୀ, ଚନ୍ଦ୍ର ଦେବୀ ବା ସ୍ୱର୍ଗର ରାଣୀ। ତ ନିମ୍ରୋଦ ଯେତେବେଳେ ମରିବା ଅବସ୍ଥାରେ ଥିଲେ, ସେତେବେଳେ ତାଙ୍କ ମା ଇସ୍ତାର ଦେଖିଲେ କି ନିମ୍ରୋଦର ବଂଶ ଲୋପ ପାଇବାକୁ ଯାଉଛି, ତାଙ୍କର ଆଉ କେହି ସନ୍ତାନ ନଥିଲେ। ତ ଇସ୍ତାର ଭାବିଲେ କି ତାଙ୍କ ପୁଅ ମରିବା ପରେ ଲୋକମାନେ ତାଙ୍କ ବଂଶରେ ଆଉ କେହି ନଥିବାରୁ ତାଙ୍କୁ ପରିହାସ କରିବେ। ଏହା ଭାବି ଇସ୍ତାର ଦେବୀ ନିଜ ପୁଅ ନିମ୍ରୋଦକୁ ହିଁ ବିବାହ କଲେ ଏବଂ ମାରୁ ସ୍ତ୍ରୀ ହେଇଗଲେ। ଆଉ ଯେତେବେଳେ ନିମ୍ରୋଦ ମରିଗଲେ, ସେତେବେଳେ ସେ ମିଛରେ ଗୋଟେ କାହାଣୀ ବନେଇକି କହିଲେ କି ନିମ୍ରୋଦ ମରିବା ପରେ ସୂର୍ଯ୍ୟ ହେଇଗଲେ ଆଉ ସେ ନିଜ ପୁଅ ରୂପରେ ପୁଣି ଥରେ ଫେରି ଆସିଛନ୍ତି, ଯାହାର ନାଁ ସେ ଦେଲେ ତାମୁସ। ବାଇବଲର ପୁରାତନ ନିୟମରେ ଏ ବିଷୟରେ ଆପଣ କିଛି କିଛି ଦେଖିବାକୁ ପାଇବେ। ଏଠି ଓଡ଼ିଆରେ ଲେଖା ହେଇଛି ନିମ୍ରୋଦର ପୁଅର ନାଁ ତାମୁସ ଏବଂ ଇଂଲିଶରେ ଏହାକୁ ତାମୁଜ ବୋଲି କହୁଛନ୍ତି। ଆଉ ଇସ୍ତାର ଦେବୀ ତାଙ୍କ ପୁଅ ନିମ୍ରୋଦକୁ ବିବାହ କରିବା ପରେ ଗର୍ଭବତୀ ହେଲେ ଏବଂ ସେ ମରିବା ପରେ ସେ ଗୋଟେ ମିଛ କାହାଣୀ କହିଲେ କି ତାଙ୍କ ପୁଅ ନିମ୍ରୋଦ ବା ତାଙ୍କ ସ୍ୱାମୀ ଏବେ ଯିଏ ଜନ୍ମ ହେଇଛନ୍ତି, ସେ ତାଙ୍କ ପୁଅ ତାମୁସ। ତ ନିମ୍ରୋଦ ତାମୁସ ରୂପରେ ସୂର୍ଯ୍ୟ ହେଇକି ଜନ୍ମ ହେଲେ। ତ ଏବେ ଟିକେ ଧ୍ୟାନ ଦିଅନ୍ତୁ, ଇସ୍ତାର ଦେବୀ କିଏ ନା ଚନ୍ଦ୍ର ଦେବୀ ବା ଅନ୍ଧାର ରାତିର ରାଣୀ, ବା ଆପଣ ତାଙ୍କୁ ସ୍ୱର୍ଗର ରାଣୀ ବୋଲି ମଧ୍ୟ କହିପାରିବେ। ଓ ନିମ୍ରୋଦ ହେଲେ ସୂର୍ଯ୍ୟ। ଇସ୍ତାର ହେଲେ ଚନ୍ଦ୍ରଦେବୀ ଏବଂ ନିମ୍ରୋଦ ହେଲେ ସୂର୍ଯ୍ୟ ଦେବତା। ତ ସେତେବେଳେ ସେଟେରନେଲିଆ ବା ସଲ୍ ଇନଭିକ୍ଟସ୍ ପର୍ବକୁ ମନା ଯାଉଥିଲା ନିମ୍ରୋଦର ବା ସୂର୍ଯ୍ୟର ପୁନର୍ଜନ୍ମର ଖୁସିରେ। ତ ଯୀଶୁଙ୍କ ଆସିବା ପୂର୍ବରୁ ସେଟେରନେଲିଆ ପର୍ବ ଏବଂ ଅରେଲିୟନ ରୋମନ ସମ୍ରାଟ ହେବା ପରେ ସଲ୍ ଇନଭିକ୍ଟସ୍ ପର୍ବକୁ ମନା ଯାଉଥିଲା ସୂର୍ଯ୍ୟର ବା ନିମ୍ରୋଦର ପୁନର୍ଜନ୍ମର ଖୁସିରେ। କନେକ୍ସନ ବୁଝିପାରୁଛନ୍ତି? ନିମ୍ରୋଦର ପୁନର୍ଜନ୍ମର ତାରିଖ ଏବଂ ସୂର୍ଯ୍ୟର ବଡ ଦିନର ତାରିଖ ହେଉଛି ଗୋଟିଏ ଦିନ, ଆଉ ତାହା ହେଲା ଡିସେମ୍ବର ମାସ 25 ତାରିଖ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଦିନକୁ ନେଇ ବାଇବଲ କଣ କୁହେ, ଆସନ୍ତୁ ଆମେ ବାକ୍ୟରୁ ପଢିବା। ପୁରାତନ ନିୟମର ଯିରିମିୟ ଅଧ୍ୟାୟ 7 ପଦ ସଂଖ୍ୟା 18। ଏଠାରେ ଏପରି ଲେଖା ଅଛି, ଆମ୍ଭକୁ ବିରକ୍ତ କରିବା ପାଇଁ ଆକାଶର ରାଣୀ ଉଦ୍ଦେଶ୍ୟରେ ପିଷ୍ଟକ ପାକ ଏବଂ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ବାଳକମାନେ କାଠ ସାଉଣ୍ଟନ୍ତି, ପିତୃଗଣ ଅଗ୍ନି ଜ୍ୱଳାନ୍ତି, ସ୍ତ୍ରୀମାନେ ମଇଦା ଚକଟନ୍ତି। ସଦାପ୍ରଭୁ କହନ୍ତି, ସେମାନେ କଣ ଆମ୍ଭକୁ ବିରକ୍ତ କରନ୍ତି? ବରଞ୍ଚ ଆପଣାମାନଙ୍କ ମୁଖର ବିବର୍ଣ୍ଣତା ନିମନ୍ତେ କଣ ଆପଣାମାନଙ୍କୁ ବିରକ୍ତ ନ କରନ୍ତି? ଏ ହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଏହି ସ୍ଥାନ ଉପରେ ମନୁଷ୍ୟ ଓ ପଶୁ, କ୍ଷେତ୍ରସ୍ଥିତ ବୃକ୍ଷ ଓ ଭୂମିର ଫଳ,
ପ୍ରଭୁ ଏହି ସବୁର ଉପରେ ଆମ୍ଭର କ୍ରୋଧ ଓ କୋପ ଢଳାଯିବ।
ତାହା ଦଗ୍ଧ କରିବ ଓ ନିର୍ବାଣ ହେବ ନାହିଁ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିରିମିୟ ଭବିଷ୍ୟତ ବକ୍ତା ଯୀଶୁଙ୍କ ଠାରୁ ପ୍ରାୟ 600 ବର୍ଷ ପୂର୍ବେ ଥିଲେ। ଆଉ ସେ ସମୟରେ ବି ଏ ଲୋକମାନେ ଇସ୍ତାର ଦେବୀ ଏବଂ ନିମ୍ରଦର ପୂଜା କରୁଥିଲେ, ଯାହା ବିଷୟରେ ପରମେଶ୍ୱର କହୁଛନ୍ତି କି ମତେ କ୍ରୋଧ କରେଇବା ପାଇଁ ତୁମେମାନେ ଏସବୁ କରୁଛ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯିରିମିୟ ଅଧ୍ୟାୟ 44 ପଦ ସଂଖ୍ୟା 14। ଏଥିରେ ଏପରି ଲେଖା ଅଛି, ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ଅନୁମତିରେ ହିଁ ଜାଣି ଶୁଣି ଏ ପୂଜା କରୁଥିଲେ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯିହିଜିକଲ ଅଧ୍ୟାୟ 8 ପଦ ସଂଖ୍ୟା 14। ଏଥିରେ ଏପରି ଲେଖା ଅଛି, ତହିଁରେ ସେ ସଦାପ୍ରଭୁଙ୍କ ଗୃହର ଉତ୍ତର ଦିଗସ୍ଥ ଦ୍ୱାରର ପ୍ରବେଶ ସ୍ଥାନ ନିକଟକୁ ମତେ ଆଣିଲେ। ଆଉ ଦେଖ, ସ୍ତ୍ରୀମାନେ ସେଠାରେ ବସି ତାମୁସର ଦେବତା ପାଇଁ କ୍ରନ୍ଦନ କରୁଅଛନ୍ତି, ମାନେ ନିମ୍ରଦ ପାଇଁ ବା ତାର ପୁନର୍ଜନ୍ମ ହେଇଥିବା ପୁଅ ପାଇଁ। ଆଗକୁ ଯିହିଜିକଲ 8ର 16ରେ ଦେଖିବା। ଏଠାରେ ଏପରି ଲେଖା ଅଛି, ଏଥି ଉତ୍ତାରେ ସେ ମତେ ସଦାପ୍ରଭୁଙ୍କ ଗୃହର ଭିତର ପ୍ରାଙ୍ଗଣ ମଧ୍ୟକୁ ଆଣିଲେ। ଆଉ ଦେଖ, ସଦାପ୍ରଭୁଙ୍କ ମନ୍ଦିରର ଦ୍ୱାର ନିକଟରେ ବାରଣ୍ଡା ଓ ଯଜ୍ଞ ବେଦୀର ମଧ୍ୟ ସ୍ଥାନରେ ଊଣାଧିକ 25 ଜଣ ପୁରୁଷ ସଦାପ୍ରଭୁଙ୍କ ମନ୍ଦିର ପ୍ରତି ପିଠି କରି ଓ ପୂର୍ବ ଦିଗ ପ୍ରତି ମୁଖ କରିଅଛନ୍ତି। ଆଉ ସେମାନେ ପୂର୍ବ ଦିଗ ପ୍ରତି ସୂର୍ଯ୍ୟକୁ ପ୍ରଣାମ କଲେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁରାତନ ନିୟମର ବାକ୍ୟ ଅନୁସାରେ ଏ ଡିସେମ୍ବର ମାସର ପର୍ବ ପ୍ରତି ସଦାପ୍ରଭୁଙ୍କର ଘୃଣା ଥିଲା। ଆପଣ ବୁଝିପାରୁଛନ୍ତି? ଇତିହାସର ପ୍ରମାଣ ଅନୁସାରେ ଏ କନଷ୍ଟାଣ୍ଟାଇନ ହିଁ ନିମ୍ରଦର ପୁନର୍ଜନ୍ମର ଦିନକୁ ବା ସୂର୍ଯ୍ୟର ଦିନକୁ ବା 25 ଡିସେମ୍ବରକୁ ଖ୍ରୀଷ୍ଟମାସ ବନେଇଦେଲେ, ମିଛରେ ଯୀଶୁଙ୍କ ଜନ୍ମଦିନ ବନେଇଦେଲେ, ଯାହାକୁ ସେ ରାଜନୈତିକ ଫାଇଦା ଉଠେଇବା ପାଇଁ ପୋପଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏ ଏତେ ବଡ ମିଛ କୁହେଇ କଲେ। ଆଉ ପୋପ ମଧ୍ୟ ତାଙ୍କ କଥାରେ ପଡି ଲୋକମାନଙ୍କୁ କହିଲେ 25 ତାରିଖ ଦିନ ଯୀଶୁଙ୍କର ଜନ୍ମଦିନ। ଏତେ ବଡ ଧୋକା। ତ ଏବେ ଆମେ ପ୍ରମାଣ ଅନୁସାରେ ଜାଣିଲୁ କି ଖ୍ରୀଷ୍ଟମାସ ବା ଡିସେମ୍ବର ମାସ 25 ତାରିଖକୁ ନିମ୍ରଦର ପୁନର୍ଜନ୍ମର ଖୁସିରେ ପାଳନ କରାଯାଏ, ଯାହାକି ବାଇବଲର ବାକ୍ୟ ଅନୁସାରେ ସମ୍ପୂର୍ଣ୍ଣ ଭାବେ ବିରୁଦ୍ଧ କାର୍ଯ୍ୟ ଅଟେ। ଆଉ ଏ ଦିନକୁ ସଦାପ୍ରଭୁ ଘୃଣା କରନ୍ତି, ରାଗନ୍ତି, ଯିରିମିୟ 7ର 18 ଅନୁସାରେ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢିବା, ନୂତନ ନିୟମର ରୋମୀୟ ପୁସ୍ତକ ଅଧ୍ୟାୟ 14 ପଦ ସଂଖ୍ୟା 8। ଏଥିରେ ଏପରି ଲେଖା ଅଛି, ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ।
ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ,
ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେମାନେ ବଞ୍ଚିଛୁ, ତେବେ ପ୍ରଭୁଙ୍କ ପାଇଁ ବଞ୍ଚିଛୁ। ତେଣୁ ସେହି ଦିନ ତ ମାନିବା କଥା ନା, ଯାହା ପ୍ରଭୁଙ୍କ ପାଇଁ ଅଛି। ଆଉ ସେ ଦିନକୁ ମାନିବା ନାହିଁ ଯାହା ପ୍ରଭୁଙ୍କ ପାଇଁ ନାହିଁ। ଠିକ କହିଲି ନା? ତ 25 ଡିସେମ୍ବର କାହା ପାଇଁ ହୁଏ? ତାର ଉତ୍ତର ହେଲା, ଇତିହାସର ପ୍ରମାଣ ଅନୁସାରେ ଏ ଦିନ ସଲ୍, ସୂର୍ଯ୍ୟ ଏବଂ ନିମ୍ରଦ ପାଇଁ। ଆଉ କାହା ପାଇଁ ହେଉନଥିଲା? ସଦାପ୍ରଭୁଙ୍କ ପାଇଁ ହେଉନଥିଲା। ଯିହିଜିକଲ 8 ଅନୁସାରେ ଏ ଦିନ ସଦାପ୍ରଭୁଙ୍କୁ କ୍ରୋଧ କରାଉଥିଲା, ଚିଡାଉଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କରନ୍ତୁ। କନଷ୍ଟାଣ୍ଟାଇନ ନା ସେ କେବେ ପ୍ରଭୁଙ୍କର ଥିଲେ, ନା ସେ ବନେଇଥିବା କ୍ରାଇଷ୍ଟମାସ। ଏ କନଷ୍ଟାଣ୍ଟାଇନ କେବଳ ନିଜର ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ସହିତ, ତାଙ୍କ ଭାବନା ସହିତ ଖେଳିଥିଲେ। ଆଉ ପରେ ସେ ସମୟର ପୋପ ମଧ୍ୟ ସେ କନଷ୍ଟାଣ୍ଟାଇନ ସହ ମିଶି କିଛି ସ୍ୱାର୍ଥ ପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମିଛରେ କହିଲେ କି 25 ଡିସେମ୍ବରରେ ଯୀଶୁଙ୍କର ଜନ୍ମଦିନ। କାହିଁକି ନା ସେ ସମୟରେ ୱେଷ୍ଟର୍ଣ୍ଣ ରୋମାନ ସାମ୍ରାଜ୍ୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ଅଧିକ ଥିବାରୁ ତାଙ୍କର ରାଜନୈତିକ କ୍ଷେତ୍ରରେ ଫାଇଦା ଉଠେଇବା ପାଇଁ ଏଭଳି ମିଛ ତାଙ୍କୁ କୁହାଗଲା କି ଯୀଶୁଙ୍କ ନାମରେ ସେମାନେ ଏକତ୍ର ହେବେ, ଯାହାକୁ କ୍ରାଇଷ୍ଟ ମାସ ବୋଲି କୁହାଗଲା। ଆଉ ଆଗକୁ ଯାଇକି ଇଲୁମିନାଟି ବାଲା ଏଥିରେ ସାନ୍ତା କ୍ଲୋଜକୁ ପୂରେଇ ଦେଲେ। ଆଉ ଏ ସବୁ କିଛି କେବଳ ରାଜନୈତିକ କ୍ଷେତ୍ରରେ ଫାଇଦା ଉଠେଇବା ପାଇଁ ବ୍ୟବହାର କରାହେଲା। ଜନତା, ଟଙ୍କା, ମର୍ଯ୍ୟାଦା ଏବଂ ନିଜର ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ। ଆଉ ଏସବୁ ଦ୍ୱାରା ଆଜି ବି ସେ ଦୁଷ୍ଟ ଆତ୍ମା ବା ଶୈତାନ ପ୍ରଭୁଙ୍କ ଲୋକମାନଙ୍କୁ ଏସବୁ କରାଉଛି। ତେଣୁ ଆଜି ଶୈତାନର ଦୂତମାନେ ତାର ପ୍ରଶଂସା କରି କହୁଥିବେ, "ୱା ଲୁସିଫର, ତୁମେ ମହାନ, ତୁମେ ମିଛର ବାପା, ତୁମର ମିଛ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଚାଲୁଛି।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ 25 ଡିସେମ୍ବର ଦିନ ନା ତ ଯୀଶୁ ଜନ୍ମ ହେଇଥିଲେ, ନା ତାଙ୍କର ଶିଷ୍ୟମାନେ କି ଆରମ୍ଭ ଖ୍ରୀଷ୍ଟିୟାନ୍ ମାନେ କେବେ ମଧ୍ୟ, କେହି ମଧ୍ୟ 300 ବର୍ଷ ପର୍ଯ୍ୟନ୍ତ କୋଉଠି ବି ଖ୍ରୀଷ୍ଟମାସ ବା ଯୀଶୁଙ୍କ ଜନ୍ମଦିନ ପାଳନ କରିନଥିଲେ। ନା ଯୀଶୁଙ୍କ ଶିଷ୍ୟମାନେ ତାଙ୍କ ଜନ୍ମଦିନର ପ୍ରଚାର କିଏ କେବେ କୋଉଠି କରିଥିଲେ। ସେମାନେ ପ୍ରଚାର କରିଥିଲେ ଯୀଶୁଙ୍କର ପୁନରୁତ୍ଥାନର, ତାଙ୍କର ମୃତ୍ୟୁକୁ ଜୟ କରିଥିବାର। ଆଉ ତାକୁ ହିଁ କରିବାକୁ ଆମକୁ ଆଜ୍ଞା ଦିଆଯାଇଛି। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ନୂତନ ନିୟମର ଗାଲାତୀୟ ପୁସ୍ତକ ଅଧ୍ୟାୟ 1 ପଦ ସଂଖ୍ୟା 9। ଏଥିରେ ଏପରି ଲେଖା ଅଛି, "ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତା ବ୍ୟତୀତ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, କନଷ୍ଟାଣ୍ଟାଇନ କୋଉ ପ୍ରଭୁଙ୍କର ଦାସ ନଥିଲେ, ନା ତ ସେ ପ୍ରଭୁଙ୍କ ପାଇଁ କି ସୁସମାଚାର ପାଇଁ କେବେ କିଛି ତ୍ୟାଗ କରିଥିଲେ। ସେ ସବୁବେଳେ ଦୁଇଟି ଧର୍ମକୁ ମ୍ୟାନେଜ କରିକି ରହିଲେ, ରୋମାନ ମାନଙ୍କର ସୂର୍ଯ୍ୟ ଦେବତା ଏବଂ ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ହେବା ସହିତ, ଖ୍ରୀଷ୍ଟିଆନ ମାନଙ୍କୁ ଏତେ ସାରା ସୁବିଧା ଦେବା ସହିତ ସେ ସୂର୍ଯ୍ୟ ଦେବତାର ମଧ୍ୟ ପୂଜା କରିବା ଜାରି ରଖିଲେ। ତା ମାନେ ହେଲା ସେ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖ୍ରୀଷ୍ଟିଆନ ହେଲେ ନାହିଁ, ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ତେଣୁ ସେ ଜୀବନ ସାରା ବାପ୍ତିସ୍ମ ମଧ୍ୟ ନେଲେ ନାହିଁ। ଏମିତିକି ସେ ମରିବାର 2-3 ଦିନ ପୂର୍ବରୁ ବାପ୍ତିସ୍ମ ନେଇଥିଲେ। ଆଉ ଏସବୁ ସେ କେବଳ ନିଜର ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ କରିଥିଲେ। ତେଣୁ କନଷ୍ଟାଣ୍ଟାଇନର ଯୀଶୁଙ୍କ ଜନ୍ମଦିନର ସୁସମାଚାରର ପ୍ରଚାରକୁ ମୁଁ ତ ଆଦୌ ଗ୍ରହଣ କରୁନାହିଁ। ହଁ, ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଭାବିଥିଲି ସତରେ ବୋଧେ ଡିସେମ୍ବର 25ରେ ଯୀଶୁଙ୍କର ଜନ୍ମଦିନ। ହେଲେ ଏତେ ସବୁ କଥା ଜାଣିବା ପରେ ଖ୍ରୀଷ୍ଟମାସକୁ ମୁଁ ଆଉ ମାନୁନାହିଁ। ଆଉ ଏତେ ସବୁ କଥା ଜାଣିବା ପରେ ଆପଣ କଣ କରିବେ, ସେ କଥା ଆପଣ ନିଜେ ହିଁ ନିଷ୍ପତ୍ତି ନିଅନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡିଓରେ ଥିବା କିଛି ବି କଥା ଯଦି ଆପଣ ବୁଝିଲେ, ତାହେଲେ ଏ ଭିଡିଓକୁ ଅଧିକରୁ ଅଧିକ ଲୋକମାନଙ୍କୁ ପଠେଇକି ପ୍ରଭୁଙ୍କ ଲୋକମାନଙ୍କ ଆଗରେ ସତ କଥାକୁ ସାମ୍ନାକୁ ଆଣିବାର ଦାୟିତ୍ୱ ଆପଣଙ୍କର। ଯେତେ ପାରିବେ ଏ ଭିଡିଓକୁ ହ୍ୱାଟ୍ସଆପ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ବିଭିନ୍ନ ଆପ୍ ମାଧ୍ୟମରେ ସେୟାର କରି ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥି ମାନଙ୍କୁ ପଠେଇ ଦିଅନ୍ତୁ, ଯାହା ଫଳରେ ଅନ୍ୟମାନେ ମଧ୍ୟ ପ୍ରକୃତ ସତ କଥାକୁ ଜାଣିପାରିବେ, ଏ ଭିଡିଓରୁ କିଛି ଲାଭ ଉଠେଇ ପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କେବେ ହେଇଥିଲା ସେ ବିଷୟରେ ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ। ଆପଣ ଯଦି କହିବେ, ତାହେଲେ ନେକ୍ସଟ ଭିଡିଓ ଯୀଶୁଙ୍କ ଜନ୍ମର ସମ୍ପୂର୍ଣ୍ଣ ବିବରଣୀ ଉପରେ ଆସିବ। ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ପରମେଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଏବଂ ଆପଣଙ୍କ ପରିବାର ସହିତ ରହୁ। ଜୟ ଯୀଶୁ। Praise the Lord.